Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପରିବେଶ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତୁମେ ଭିଡ଼ିଓ ଦେଖୁଛ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଓକେ, ଯାହାଦ୍ୱାରା କି ଆଉ ଅଲଗା କୋଶ୍ଚିନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବି, ତୁମ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। କ୍ଲିୟର? ସୋ ଡେରି ନକରି ଷ୍ଟାର୍ଟ କରିବା। ଉତ୍ତର ମୁଁ କହିବିନି, ଉତ୍ତର କମେଣ୍ଟ ସେକ୍ସନରେ ତୁମେ କହିଲେ ତାହେଲେ ମୁଁ ଉତ୍ତର ଦେବି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତାର ଉତ୍ତର ମୁଁ ପ୍ରୋଭାଇଡ଼ ମଧ୍ୟ କରିଦେବି। 1 ନମ୍ବର କହିଲା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ଲେଖ। ଏଇଟା ହେଉଛି ପରିବେଶ ବିଜ୍ଞାନର। ଆମ ରାଜ୍ୟର ବିଧାନସଭା କେଉଁଠାରେ ଅଛି ଓ ଏହାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? କିପରି ନିର୍ବାଚିତ? ଯେମିତି ଆମେ କହିପାରିବା, ଆମ ରାଜ୍ୟର ବିଧାନସଭା ଭୁବନେଶ୍ୱରଠାରେ ଅବସ୍ଥିତ। କେଉଁଠାରେ? ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ସଭ୍ୟମାନେ କିପରି ଭାବେ ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଜାଣିଛ, ପ୍ରତ୍ୟକ୍ଷ ଭାବେ ଆମେମାନେ ଆମର ନେତାକୁ ସିଧାସଳଖ ଭାବରେ ଭୋଟ ଦେଇକି ପ୍ରତିନିଧି ବାଛିଲେ ସେଇଟା ହେଉଛି ପ୍ରତ୍ୟକ୍ଷ। ପରୋକ୍ଷ ଭାବରେ ବା ଅନ୍ୟ ହାତରେ କଲେ ସେଇଟା ହେଉଛି ପରୋକ୍ଷ। ତାପରେ ଖ ଦେଇଛି କୋଶ୍ଚିନ୍, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ଏଇଟା କରିବ। ଭାରତର କେଉଁ କେଉଁଠାରେ ହେନ୍ତାଳ ବଣ ଦେଖାଯାଏ? ତିନିଟା କୋଶ୍ଚିନ୍ ଯଦି ଯୋଡ଼ ମଧ୍ୟରେ କଲେ, ଦୁଇଟା କଲେ ହେଇଯିବ। 2 ନମ୍ବର କୋଶ୍ଚିନ୍ କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ସ୍ଥାନ ବାଛି ଶୂନ୍ୟ ସ୍ଥାନ ପୂରଣ କର। କଟା ଦେଲା, ଭିକ୍ଟୋରିଆ ମେମୋରିଆଲ ହଲ୍ ଡ୍ୟାସ୍ଟାରେ ଦେଖିବାକୁ ମିଳେ। ଭିକ୍ଟୋରିଆ ମେମୋରିଆଲ ହଲ୍ ଡ୍ୟାସ୍ଟାରେ ଦେଖିବାକୁ ମିଳେ। ଖରେ ୱାଘା ବର୍ଡ଼ର ଡ୍ୟାସ୍ ରାଜ୍ୟ ସୀମାରେ ଅବସ୍ଥିତ। ଗଟା ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ ଡ୍ୟାସ୍ ତାହାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ତୁମେ କରିପାରିବ। କ୍ଲିଅର? 3 ନମ୍ବର କହୁଛି କ'ଣ ନା ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟ ଗୁଡ଼ିକୁ ସଂଶୋଧନ କରି ଲେଖ। ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଏଇଟା ଆ ଜାଗାରେ କ'ଣ ବସିବ ଲେଖିବ। ତାପରେ ଖଟା, ଫଳରସ ପିଇଲେ ବ୍ୟକ୍ତି ନିଶାସକ୍ତ ହୋଇ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଏଇ ସଂଶୋଧନ କରିକି ଲେଖିବ। ସଂସଦର ସ୍ଥାୟୀ ସଭା ଲୋକସଭା ଅଟେ। ଆ ବଦଳରେ କ'ଣ ଲେଖିବ ଚେଞ୍ଜ କରିକି? ବୁଝିପାରୁଛ? ତାପରେ 4 ନମ୍ବର ଦେଇଛି, ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି, ଖ ସ୍ତମ୍ଭକୁ ଦେଖିକି ମିଳନ କରିବ। କମେଣ୍ଟ ସେକ୍ସନରେ ଯଦି କହିବ ତାହେଲେ ମୁଁ ଆନ୍ସର ଆର ନେଇକି ଆସିବି। 5 ନମ୍ବର, ଖାଲି ସ୍ଥାନର ପ୍ରତ୍ୟେକର ନାମ ଲେଖ। ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପପୁଞ୍ଜ କ'ଣ? ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟେ? ଏଇଟା ତୁମେ ଲେଖିବ। ଦେନ୍ ପଳେଇ ଆସିବ ବିଜ୍ଞାନର। ବୁଝି ହେଉଛି? ପୂର୍ଣ୍ଣ ସଂଖ୍ୟା 25, 30 ମିନିଟ୍ ସମୟ, ଲିଖିତ ପରୀକ୍ଷା। କହିଲା ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇ ବାକ୍ୟ ଲେଖ। କେଉଁ ଖାଦ୍ୟସାର ଅଭାବରେ କ୍ୱାସିଓରକର ରୋଗ ହୁଏ ଆଉ ଏହି ରୋଗର ଗୋଟିଏ ଲକ୍ଷଣ ମଧ୍ୟ ଲେଖିବ। 2ରେ ଖରେ ପଚାରୁଛି, ଚର୍ମ ଚମରିକାଇ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ଆଉ ଗଙ୍ଗା ନଦୀ ଦୂଷିତ ହେବାର ଦୁଇଟି କାରଣ ଲେଖ। ବୁଝିପାରୁଛ? ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ମୋତେ ଏନକରେଜ୍ ମିଳିବ, ଆଉ ମଧ୍ୟ କୋଶ୍ଚିନ୍ ତୁମ ପାଇଁ ଆଣିକି ଆସିପାରିବି। 2 ନମ୍ବର ଶୂନ୍ୟସ୍ଥାନ ପୂରଣ କରିଦେଇଛି। କହିଲା ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ଡ୍ୟାସ୍ ବାହାରୁଛି। ଖରେ ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଡ୍ୟାସ୍ ପାଣି ପିଇ ବାନ୍ତି କରାଯାଏ। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଡ୍ୟାସ୍ ପାଣି ପିଆଇ ବାନ୍ତି କରାଯାଏ। କୃଷିକ୍ଷେତ୍ର ଚାରିପଟେ ଡ୍ୟାସ୍ ଦେବା ଉଚିତ। କୃଷିକ୍ଷେତ୍ର ଚାରିପଟେ ଡ୍ୟାସ୍ ଦେବା ଉଚିତ। ତାପରେ 3 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର କୋଠରୀ ଭିତରେ ଲେଖ। ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଖଟା ମୂଷାମାନଙ୍କ ଦ୍ୱାରା ଯେଉଁ ରୋଗ ବ୍ୟାପିଥାଏ। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ଲେଖିବ। ତାପରେ 4 ନମ୍ବର କହିଲା, ବାମ ପାର୍ଶ୍ୱର ଶବ୍ଦଦ୍ୱୟ ସମ୍ପର୍କକୁ ଲକ୍ଷ୍ୟ କରି ଡାହାଣ ପାର୍ଶ୍ୱର ଶବ୍ଦ ପାଖରେ ଉପଯୁକ୍ତ ଚିହ୍ନ ବସାଇବ। ଜାକୋ ପାର୍କିନ୍ସ ରେଫ୍ରିଜରେଟର, ଜୋସେଫ ସ୍ୱାନ୍ କ'ଣ ହେବ ଲେଖିବ ଏଠି। ସିଡି ପ୍ଲେୟାର ହେଉଛି ଗୀତ। ଇମେଲଟା କ'ଣ ଲେଖିବ? ମାକମିଲନ ହେଉଛି ସାଇକେଲ, ୱାଟରମ୍ୟାନ୍ ହେଉଛି କ'ଣ ଲେଖିବ ଏଠି। କ୍ଲିଅର? 5 ନମ୍ବର, ଆବର୍ଜନା ସୃଷ୍ଟି ହେଉଥିବା ଦୁଇଟି ସ୍ଥାନର ନାମ ଲେଖ। ଏଠି ଗୋଟେ ଆବର୍ଜନା ଇଏ ଆଉ ମୌଖିକ ପରୀକ୍ଷା ମଧ୍ୟ କୋଶ୍ଚିନ୍ ଅଛି। ଓକେ, ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ମଷ୍ଟଲି ସେୟାର ସବସ୍କ୍ରାଇବ୍ କର। Okay, thank you so much.